ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ବିଧାନସଭାରେ ଜୋରଦାର ହଙ୍ଗାମା କଲା ବିଜେଡି। ଗୃହରେ ସଂରକ୍ଷଣ ଦାବି ନେଇ ବିଜେଡିର ଜୋରଦାର ହଙ୍ଗାମା। ବିଜେଡିର କହିବା କଥା, ଜନସଂଖ୍ୟାର 94% ହେଉଛନ୍ତି ଏସ୍ସି, ଏସ୍ଟି ଓ ଓବିସି। ଏସ୍ସି ଏସ୍ଟି ହେଲେ 49.98%, କିନ୍ତୁ ମିଳୁଛି 38.75%। ପୂର୍ବରୁ ଏହା 20% ଥିଲା। ନବୀନ ସରକାର ଏହାକୁ 20ରୁ 38.75%କୁ ବୃଦ୍ଧି କରିଥିଲେ। ବୈଷୟିକ ଶିକ୍ଷାରେ କେବଳ 20% ସଂରକ୍ଷଣ ମିଳୁଛି। କାହିଁକି 49.98% ନ ମିଳିବ? ଓବିସିଙ୍କୁ ଯେତେ ସଂରକ୍ଷଣ ମିଳିବା କଥା ମିଳୁନି। ଏହା ଅବିଚାର ଅଟେ। ବିଜେଡି ତାଙ୍କ ପାଇଁ ସ୍ୱର ଉଠାଉଛି, କିନ୍ତୁ ସରକାର ଆଳ ନେଉଛନ୍ତି ଯେ ଆମେ ଓବିସିଙ୍କ ପାଇଁ ଅଛୁ, ହେଲେ କାର୍ଯ୍ୟରେ ରହୁନି। ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ବିଜେପି ସବକା ସାଥ ସବକା ବିକାଶ କହୁଛି, ହେଲେ ବାସ୍ତବରେ ଫଳ ଶୂନ। 50 ଶତକଡ଼ାରୁ ଅଧିକ ସଂରକ୍ଷଣ ପାଇଁ ଓଡ଼ିଶା ବିଧାନସଭାରେ ସଂକଳ୍ପ ଆସୁ। 94% ବହୁଜନମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆମର ଏ ଲଢ଼େଇ। ଏହି ଲଢ଼େଇକୁ ବିଜେଡି ରାସ୍ତାଘାଟକୁ ନେବ। ଜାତିଭିତ୍ତିକ ଜନଗଣନା ହେଲେ ଜଣାପଡ଼ିବ ଉଚ୍ଚ ବର୍ଗ ଓ ଆଦିବାସୀ ଓବିସି କେତେ ଅଧିକାର ପାଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ନ ଦିଅନ୍ତୁ। ସଂଖ୍ୟା ଯାହାର ଯେତେ, ତା ଭାଗିଦାରୀ ସେତେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ଲେଖିଥିଲେ ଓବିସି ସଂରକ୍ଷଣ ପାଇଁ। ନୂଆ ସରକାର ଆସିଲେ କାର୍ଯ୍ୟକାରୀ ହେବ। ଜୁନ୍ ଜୁଲାଇରେ ନାମଲେଖା ସରିଗଲା। ସେ ସମୟରେ ଶିଶୁ ସରକାର ଥିଲା। ଏବେ ସରକାର ବଡ଼ ହେଲେଣି, କିନ୍ତୁ କିଛି ଶିଖୁନାହାନ୍ତି। କାରଣ ଏ ସରକାର ହେଉଛି ଶୁଖୁଆ ସରକାର। ଏନେଇ ବିଧାନସଭାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଲଢ଼େଇ ହେବ ବୋଲି ବିଜେଡି ଚେତାବନୀ ଦେଇଛି। Bureau report, Sunstar TV.